ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ରାଧା ଗୋବିନ୍ଦଙ୍କ ପାଇଁ ପାଲକ ପରଟା ଆଉ ପନିର ମଟର ତରକାରୀ ବନେଇଥିଲି। ଆପଣମାନେ ବି ତ ଘରେ ପନିର ମଟର ବନଉଥିବେ, ଆଉ ମୁଁ କେମିତି ବନେଇଛି ନା, ଆପଣମାନେ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟରେ ଆମେ ସସ୍ପ୍ୟାନ୍ଟେ ବସେଇବା। ତାପରେ ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ଶାଗ ଯେଉଁ ସବୁ ପକାଉଛି ନା, ତାକୁ ମୁଁ ଆଗେ ପରିଷ୍କାର କି ପାଳଙ୍ଗ ଶାଗକୁ 4-5 ଥର ଭଲ ଭାବରେ ଧୋଇ ଦେଇଥିଲି। ତାକୁ ଧୋଇଦେବେ, ଧୋଇକି ତାକୁ ଆପଣମାନେ ପକାଇବେ। ତାପରେ ଦେଖନ୍ତୁ, ମୁଁ ଟିକେ ଘାଣ୍ଟି ଦେଲି। ଦେଖିବେ ପାଳଙ୍ଗ ଶାଗ ଆମର ପୁରା ନରମ ହେଇଯିବ। ବିନା ପିଆଜ ରସୁଣରେ ମୁଁ ଏଇଟା କରୁଛି ପାଳଙ୍ଗ ଶାଗର ପରଟା ଆଉ ପନିର ମଟର ତରକାରୀ। ଆପଣମାନେ କୌଣସି ବି ଉପାସ ବାର ବ୍ରତରେ ବନେଇକି ଖାଇପାରିବେ। ଦେଖନ୍ତୁ, ପାଳଙ୍ଗ ଆମର ପୁରା ରେଡ଼ି ହେଇଗଲା। ତାପରେ ଆମେ ଏଠି ଦେଖନ୍ତୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେବା। ଜିରା ଏଠି ଗୋଟେ ଚାମଚ ଦେବା, କଞ୍ଚା ଲଙ୍କା 3-4ଟା ଦେବା। ଆପଣମାନେ ଦେଖିକି ଆପଣମାନଙ୍କୁ କେତେ ରାଗ ଦରକାର ସେଇ ହିସାବରେ କଞ୍ଚା ଲଙ୍କାକୁ ପକାଇବେ। ଏଠି ଦେଖନ୍ତୁ, ମୁଁ ଅଟା ନେଇଛି 4 କପ୍। ଜୁଆଣି ଦେଖନ୍ତୁ, ଏଠି ଗୋଟେ ବଡ଼ ଚାମଚ ମୁଁ ନେଇଛି। ଆଉ ଏଠି ନେଇଛି ଧଳା ରାଶି। ସ୍ୱାଦ ଅନୁସାରେ ଆପଣମାନେ ଦେଖିକି ଲୁଣଟା ପକାଇବେ। ତାପରେ ଆପଣମାନେ 2 ବଡ଼ ଚାମଚ ତେଲ ଦେବେ। ଆଉ ଯେଉଁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ନା ପାଳଙ୍ଗ ଶାଗକୁ, ତାକୁ ଆପଣମାନେ ପକାଇକି ଭଲ ଭାବରେ ଏବେ ଆପଣମାନେ ଚକଟିବେ। ପାଳଙ୍ଗ ପୁରୀ ତ ଆପଣମାନେ ଖାଉଥିବେ, କିନ୍ତୁ ଏଇ ପରଟାଟା ଆପଣମାନେ ଗୋଟେ ଥର ବନେଇବେ, ଦେଖିବେ ଏତେ ଟେଷ୍ଟି ଲାଗେ ନା। ଆଉ କମ୍ ତେଲରେ ବି ଆପଣମାନେ ସେକିପାରିବେ, କିନ୍ତୁ ପୁରୀରେ ତ ଯାହାହେଲେ ତେଲ ଟିକେ ଅଧିକା ଲାଗେ ନା। କିନ୍ତୁ ଆପଣମାନେ ପରଟା କରିକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗେ। ତାପରେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟୁଛି। ଜମା ବି ବେଶୀ ପାଣି ଆପଣମାନେ ଦେବେନି, ନହେଲେ ନା ଆମର ଅଟା ଚକଟାଟା ପାଣିଚିଆ ହେଇଯିବ ଆଉ ଜମା ବି ଭଲ ଲାଗିବନି। ଭଲ ମାନେ ପୁରା ପାଣିଚିଆ ହେଇଗଲେ ପୁରା ନରମ ହେଇଯିବ ଆଉ ଭଲ ହେବନି ପରଟା ବେଲିଲା ବେଳକୁ। ଦେଖନ୍ତୁ, ପୁରା ଆମର ଚକଟାଟା ହେଇଗଲା। ଏବେ ୟାକୁ ଆମେ ଘୋଡ଼େଇକି ରଖିଦେବା। ଏବେ ଆମେ ତରକାରୀର ରେଡ଼ି ସବୁ କରିବା। ତରକାରୀ ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ, ମୁଁ ଏଠି 5ଟା ବଡ଼ ଟମାଟର ନେଇଛି। ଟମାଟରକୁ ମୁଁ କାଟି ଦେଇଛି ଦେଖନ୍ତୁ 4 ଫାଳ କରିକି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେବା, ତାପରେ ଆମେ ୟାକୁ ଗ୍ରାଇଣ୍ଡ କରିବା। ଏଇଥିରେ ଆମେ ଏବେ ପକାଇବା ଅଦା। ଅଦା ଦେଖନ୍ତୁ, ଅଦାର ଚୋପା ମୁଁ ଛଡ଼େଇ ଦେଇଛି। ଗୋଟେ ବଡ଼ ଖଣ୍ଡ ଅଦାଟେ ଆପଣମାନେ ନେବେ, ତାର ଚୋପାଟା ଛଡ଼େଇକି ଛୋଟ ଛୋଟ କାଟିଦେବେ। କଞ୍ଚା ଲଙ୍କା ବି ସେମିତି ଆପଣମାନେ 4-5ଟା ନେବେ। ଅଳେଇଚ ଦେଖନ୍ତୁ, ମୁଁ ଏଠି 2ଟା ନେଇଛି। ଆଉ ଲବଙ୍ଗ ଦେଖନ୍ତୁ 2ଟା ନେଇଛି, ଆପଣମାନେ 2-3ଟା ଲବଙ୍ଗ ନେବେ। ତାପରେ ଡାଲଚିନି ଗୋଟେ ବଡ଼ ଖଣ୍ଡଟେ ଆପଣମାନେ ଏଠି ପକାଇବେ। ଏବେ ୟାକୁ ଆପଣମାନେ ପୁରା ଚିକଣ କରିକି ବାଟିଦେବେ। ଦେଖନ୍ତୁ, ମୁଁ ପୁରା ଚିକଣ କରିକି କେମିତି ବାଟି ଦେଇଛି। ଏଇପରିକା ଆମର ବଟାଟା ହେବ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ କରେଇରେ ତେଲ ପକାଇବା। 3-4 ଚାମଚ ଆପଣମାନେ ତେଲ ଦେବେ। ତେଲ ଦେଖନ୍ତୁ ଆମର ପୁରା ଗରମ ହେଇଗଲା ପରେ ଆମେ ସେଠି ଯେଉଁ ବାଟି ଥିବା ନା ଯେଉଁ ମସଲାଟା, ତାକୁ ଆମେ ଏଇଠି ପକାଇକି ଭଲ ଭାବରେ କଷିବା। ଫାଷ୍ଟରେ ଆପଣମାନେ ଏଇ ଯେଉଁ ଟମାଟରକୁ ଭାଜିବେ ନା, ଆପଣମାନେ ହାଇ ଫ୍ଲେମ୍ରେ ଭାଜିବେ। ତାପରେ ଯେତେବେଳେ ଆମର ଟମାଟରଟା ଟିକେ ଭାଜି ଭାଜି ହେଇ ଆସିବ, ତାପରେ ଲୋ ଫ୍ଲେମ୍ କରିବେ। ଦେଖନ୍ତୁ, ଏବେ ମୁଁ ୟାକୁ ହାଇ ଫ୍ଲେମ୍ରେ ହିଁ କରୁଛି ଆଉ ପୁରା ଗୋଳଉଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଆମର ଟିକେ ମରିଗଲାଣି ପାଣି ଅଂଶଟା। ତାପରେ ମୁଁ ଏଠି ଲୁଣ ପକାଇଲି ଆଉ ହଳଦୀ ଗୁଣ୍ଡ ଆପଣମାନେ ଦେଖିକି ଅଧା ଚାମଚ ଦେବେ। ତାକୁ ତାପରେ ପୁଣି ଭଲ ଭାବରେ ମିଶାଇ ଦେବେ। ଏବେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଟୁ ମିଡ଼ିୟମରେ କରିକି ଏବେ ମସଲାକୁ ଆମେ କଷିବା, ଘୋଡ଼େଇ ଘୋଡ଼େଇକା କଷିବା। ଦେଖନ୍ତୁ, ଆମର ମସଲାଟା କେତେ କମି କମି ଆସିଲାଣି, ତାର ପାଣି ଅଂଶଟା ମରିଗଲାଣି, ତେଲ ଛାଡ଼ି ଛାଡ଼ି ଆସିଲାଣି। ଏଇ ସମୟରେ ଆମେ ଧନିଆ ଗୁଣ୍ଡ ଟିକେ ପକାଇବା। ଧନିଆ ଗୁଣ୍ଡ ମୁଁ ଏଠି ଗୋଟେ ବଡ଼ ଚାମଚ ପୁରା ଦେଇଛି। ଧନିଆ ଗୁଣ୍ଡ ପକାଇକି ୟାକୁ ପୁଣି ଆମେ ଭଲ ଭାବରେ କଷିଦେବା। ରୁଟି, ପରଟା, ପୁରୀ ସବୁଥିରେ ଏଇ ତରକାରୀଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଗୋଟେ ଥର ହେଲେ ଏଇ ରେସିପିଟା ଟ୍ରାଏ କରିବେ।
ଏଇ ପନିର ମଟରଟା ବନେଇବାକୁ ବି ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଏମିତି ଘୋଡ଼େଇ ଘୋଡ଼େଇକା ଆପଣମାନେ କଷିବେ। ଏବେ ଆମେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ମୁଁ ଏଠି କଶ୍ମୀରୀ ଲାଲଟା ଦେଇଛି, ଟିକେ କଲର୍ ଦେଖାଯିବ ବୋଲି। ଆମେ ତ କଞ୍ଚା ଲଙ୍କା ବାଟିଥିଲେ, ସେଥିଲାଗି ମୁଁ ଏଠି ଟିକେ ଖାଲି କଲର୍ ପାଇଁ ମୁଁ ଲଙ୍କାଗୁଣ୍ଡଟା ପକାଇଲି। ଆପଣମାନଙ୍କର ଯଦି ଇଚ୍ଛା ନଥିବ ଲଙ୍କାଗୁଣ୍ଡ ଦେବା ଲାଗି, ତ ଆପଣମାନେ ନ ଦେଇକି ବି କରିପାରିବେ। ଲୋ ଫ୍ଲେମ୍ରେ ହିଁ ଏବେ କଷୁଥିବେ ଆପଣମାନେ, କଷିବେ। ଏମିତି ଘୋଡ଼େଇ ଘୋଡ଼େଇକା ହିଁ ଆମକୁ କଷିବାକୁ ପଡ଼ିବ। ଦେଖନ୍ତୁ, ଆମର କଷା ହେଇଗଲା ବେଳକୁ ଆମେ ସେଠି ପନିର ଯେଉଁ ରଖିଥିବା ନା, ପନିରକୁ ପକାଇବା। ପନିର ଏଠି ମୁଁ ନେଇଛି 300 ଗ୍ରାମ। ତାକୁ ମୁଁ ଟିକେ ବଡ଼ ବଡ଼ ଖଣ୍ଡ କରିକି ଏମିତି ଦେଖନ୍ତୁ କାଟି ଦେଇଛି। ଆଉ ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ଗ୍ରୀନ୍ ମଟର ଏଠି ପକାଇବା। ଏବେ ତ ମାର୍କେଟରେ କେତେ ବଢ଼ିଆ ଗ୍ରୀନ୍ ମଟର ସବୁ ମିଳୁଛି, ଆଉ ଆଣିକି କରିବେ, ବହୁତ ବଢ଼ିଆ ଲାଗିବ ଏଇ ପନିର ମଟର ତରକାରୀଟା। ଦେଖନ୍ତୁ, ଏବେ ଆମେ ୟାକୁ ଏମିତି ପୁଣି କଷୁଥିବା, ଯେମିତିକି ଆମର ଏଇ ମସଲାଟା ପନିରରେ ପୁରା ଭଲ ଭାବରେ ଭେଦିବ। ଏମିତି ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକା କଷିବା। ଦେଖନ୍ତୁ, ଏବେ ଆମେ ଅଳ୍ପ ଟିକେ ଏଠି ପାଣି ଦେଇଦେବା। କେତେ ଝୋଳ ଆପଣମାନେ ରଖିବା ଲାଗି ଚାହୁଁଛନ୍ତି, ଦେଖିକି ଆପଣମାନେ ପାଣିଟା ଦେବେ। ତାପରେ ୟାକୁ ଆପଣମାନେ ପୁଣି ଟିକେ ମିଶାଇ ଦେଇକି ଘୋଡ଼େଇ ଦେବେ। ୟାକୁ ଏବେ ଆମେ ଫୁଟିବାକୁ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଆମେ ଏବେ ଫୁଟିବାକୁ ଛାଡ଼ିଦେବା, ଘୋଡ଼େଇ ଦେବା। ତା ଧୀରେ ଧୀରେ ଏଟା ଆମର ହେବ। ଲୋ ଫ୍ଲେମ୍ରେ ହିଁ କରିବେ। ଏଇ ଟାଇମ୍ରେ ଆମେ କ'ଣ କରିବା? ଆମର ପରଟାଟା ବନେଇବା। ଆମର ତ ଅଟା ଚକଟାଟା ହେଇଯାଇଛି, ଆମେ ଘୋଡ଼େଇକି ରଖିଦେଇଥିଲେ। ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି ଆମର ଅଟା ଚକଟାଟା। ଏବେ ଆମେ ୟାକୁ ବେଲିବା। ଆଗ ଗୁଳା ବାହାର କରିଦେବା। କେତେ ସାଇଜ୍ର ଆପଣମାନେ କରିବା ଲାଗି ଚାହୁଁଛନ୍ତି, ସେଇ ହିସାବରେ ଆପଣମାନେ ଗୁଳାଟା ଆଗ କରିଦେବେ। ମୁଁ ତ ଏଇ ସାଇଜ୍ର ରଖିଛି, ଆପଣମାନେ ଯଦି ଆଉ ଛୋଟ କରିବା ଲାଗି ଚାହିଁବେ, ଛୋଟ ବି କରିପାରିବେ। ଦେଖନ୍ତୁ, ମୁଁ ଆଗ ଫାଷ୍ଟରେ କ'ଣ କଲି, ସେ ଗୋଟେ ବଲ୍ଟେ ଆଣିକି ତାକୁ ମୁଁ ଅଳ୍ପ ଟିକେ ଅଟା ଦେଇକି କେମିତି ବେଲୁଛି। ଏଇପରିକା ଆପଣମାନେ ଅଟା ଟିକେ ଆଗ ଛିଞ୍ଚି ଦେବେ, ଛିଞ୍ଚି ଦେଇକି ବେଲିବେ। ତାପରେ ଆମେ କ'ଣ କରିବା ନା, ବେଲିଲା ପରେ ସେଇ ଗୋଲକି ଆମେ ବେଲି ଦେଲେ। ବେଲି ସାରିଲା ପରେ ସେଠି ଆମେ ଅଳ୍ପ ଟିକେ ଘିଅ ହଉ କି ତେଲ ହଉ, ଆପଣମାନେ ଲଗେଇଦେବେ ମଝିରେ ଟିକେ। ପରଟାରେ ଯଦି ଆମେ ଘିଅ କି ତେଲ ଲଗେଇବା ନା, ଆମର ପରଟାଟା ବହୁତ ସଫ୍ଟ ବନେ ଆଉ ବହୁତ ବଢ଼ିଆ ଲାଗେ ଖାଇବାକୁ ବି। ଦେଖନ୍ତୁ, ତାପରେ ଆମେ ଏଇଟା ତିନିକୋଣିଆ ବେଲୁଛେ, ତିନିକୋଣିଆ ପରଟା କରିବା। ମୁଁ କେମିତି ସବୁ ମୋଡ଼ିକି ବନେଇଲି, ଆପଣମାନେ ସେଇ ପ୍ରକାରର କରିବେ। ଏଇଭଳିଆ ଧୀରେ ଧୀରେ ଆପଣମାନେ ବେଲିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ବେଲିବାଟା ହେଉଛି। ଏଇପରିକା ଆପଣମାନେ କରିବେ। ବେଲିବାଟା ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ କ'ଣ କରିବା? ଆମର ଗ୍ୟାସ୍ରେ ନା ତାୱାଟା ବସେଇ ଦେଇଥିବା। ତାୱା ଆମର ଗରମ ହେଇଯାଇଥିବ। ତାୱା ଆମର ଗରମ ହେଇଗଲା ପରେ ଆମେ ସେଇ ପରଟାକୁ ପକେଇବା। ଯେତେବେଳେ ଆମର ଗୋଟେ ପଟ ସାଇଡ଼୍ ହେଇଯିବ, ଆମେ ତାକୁ ଓଲଟ ପାଲଟ କରିବା। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଯାଇଛି। ଆମେ ଏଇ ପରଟାରେ କୌଣସି ବି କଲର୍ ପକେଇ ନାହାନ୍ତି, ସେ ପାଳଙ୍ଗ ଶାଗର ହିଁ କଲର୍ରେ କେତେ ସୁନ୍ଦର ଦେଖାଯାଉଛି ଆମର ପରଟାଟା। ଆଉ ସବୁ ପ୍ରକାର ଜିନିଷ ପଡ଼ିଛି, ଜିରା, ରାଶି ସବୁ ପଡ଼ିଛି। ଏତେ ଟେଷ୍ଟି ଲାଗିବ ନା ଏଇ ପରଟାଟା ବନିଗଲା ପରେ, ଆପଣମାନେ ଗୋଟେ ଥର ହେଲେ ବନେଇବେ। ତାପରେ ଦେଖନ୍ତୁ, ଆମର ତଳ ଉପର ଯେତେବେଳେ ହେଇଯିବ, ଆମେ ତାପରେ ସେଠି ଘିଅ ହଉ କି ତେଲ ହଉ, ଆପଣମାନେ ଦେଇକି ସେକିବେ। ଆଉ ଘିଅରେ କଲେ ତ ବହୁତ ବଢ଼ିଆ ବାସ୍ନା ହୁଏ ପରଟା। ଏହିପରିକା ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଆପଣମାନେ ସେକିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ପରଟାଟା ସେକି ହେଇଗଲା। ସେଇ ପ୍ରୋସେସ୍ରେ ଆମେ ସବୁତକ ପରଟାକୁ ବନେଇବା। ପାଲକର ମୁଁ ବହୁତ ରେସିପି ବନେଇକି ରଖିଛି, ଆପଣମାନେ ମୋ ପ୍ଲେଲିଷ୍ଟରେ ଯାଇକି ବି ଦେଖିପାରିବେ ପାଳଙ୍ଗ ଶାଗର ସବୁ ରେସିପି ଗୁଡ଼ା। ଆଉ ଦେଖନ୍ତୁ, ଆମର ସବୁତକ ପରଟା ବନିଗଲା। ଆପଣମାନେ ବି ଗୋଟେ ଥର ହେଲେ ଏଇ ପ୍ରକାରର ପାଳଙ୍ଗ ପରଟା ଆଉ ପନିର ମଟର ତରକାରୀ ଟ୍ରାଏ କରିବେ, ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ଦେଖନ୍ତୁ, ଆମର ପନିର ତରକାରୀ ବି ବନିଗଲା, ପନିର ମଟର। ତ ମୁଁ ସେଠି ଅଳ୍ପ ଟିକେ ଧନିଆ ପତ୍ର ଛୋଟ ଛୋଟ କାଟିକି ପକେଇକି ମିଶାଇ ଦେଲି। ଧନିଆ ପତ୍ର ପକେଇଲେ ବି ବହୁତ ବଢ଼ିଆ ବାସ୍ନା ହୁଏ। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ଦେଇକି ଫାଷ୍ଟରେ ଅର୍ପଣ କରିବା। ଆପଣମାନଙ୍କୁ ଯଦି ମୋ ରେସିପି ସବୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।